ଆସିଯାଇଛି ନିର୍ବାଚନ ଋତୁ। ଏଥିପାଇଁ ଗାଁଠାରୁ ସହର ସବୁଠି ଚାଲିଛି ନିର୍ବାଚନୀ ଚର୍ଚ୍ଚା। କେମିତି ନେତା ବାଛିବେ ଭୋଟର, କେଉଁ ନେତାଙ୍କୁ ମାଗିବେ 5 ବର୍ଷର ହିସାବ, ନିର୍ବାଚନକୁ ନେଇ କାକଟପୁରରେ ରହିଛି କାହାର ହାୱା, ଜାଣିବା ପାଇଁ କାକଟପୁର ଅଞ୍ଚଳର ପାନ ଚାଷୀଙ୍କୁ ଭେଟିଥିଲେ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ନିର୍ବାଚନ ଚର୍ଚ୍ଚା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ନୂଆହାଟର ପାନ ମାର୍କେଟରେ। କାକଟପୁର ଅସ୍ତରଙ୍ଗର ହଜାର ହଜାର ଚାଷୀମାନେ ସେମାନଙ୍କ କ୍ଷେତରେ ଉତ୍ପାଦନ କରୁଥିବା ପାନକୁ ଏଇଠାରେ ହିଁ ବିକ୍ରି କରିଥାନ୍ତି। ଏଇଠାରୁ ପାନ ବିଭିନ୍ନ ଦେଶକୁ ରପ୍ତାନୀ ହୋଇଥାଏ ଏବଂ ଭାରତର ବିଭିନ୍ନ ରାଜ୍ୟକୁ ମଧ୍ୟ ରପ୍ତାନୀ ହୋଇଥାଏ। ଏଠାରେ କିଭଳି ଭାବରେ ରହିଛି ଚାଷୀମାନଙ୍କର ମୁଡ୍, ଆସନ୍ତୁ ଚାଷୀମାନଙ୍କ ସହିତ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଘର କୋଉଠି?
ଆମର ହେଉଛି ପ୍ରଧାନ ସାହି।
ଆପଣ ଜଣେ ବର୍ଜି, କେତେ ଗଛ ବର୍ଜ କରିଛନ୍ତି?
ଆଉ 70 ଗଛ।
ବର୍ତ୍ତମାନ ତ ପାନ ହାଟ ଟିକେ ମାନ୍ଦା ଅଛି, କିନ୍ତୁ ନିର୍ବାଚନର ଚର୍ଚ୍ଚା ଉଷୁମ ଧରିଲାଣି। ଆପଣଙ୍କ ମତଦାନ କୋଉଠିକି ଯିବ?
ହଁ, ବିଜେପିକି ଯିବ।
ବିଜେପି ଯିବ। କାହିଁକି ବିଜେପି ସରକାରକୁ ଭୋଟ ଦେବେ?
ମୋଦିଙ୍କର ଏଇ ଯେଉଁ ବିକାଶକୁ ନେଇକରି ସେଇ ଉତ୍ସାହରେ ଆମେ ବିଜେପିକି ଦେବୁ।
ଭାଇ, କ'ଣ ଆଜି ଭେଣ୍ଡି ଆସିଛି ନା ପାନ ଆସିଛି?
ଭେଣ୍ଡି, ଭେଣ୍ଡି। ମୁଁ ଜଣେ ପରିବା ଚାଷୀ ଆଜ୍ଞା।
ବର୍ତ୍ତମାନ ତ ଭେଣ୍ଡି 30 ହେଲାଣି, କିନ୍ତୁ ନିର୍ବାଚନ ଚର୍ଚ୍ଚାରେ ଭୋଟ କାହାକୁ ଦେବେ?
ଭୋଟ ଆଜ୍ଞା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶା ପାଇଁ ସବୁ କିଛି ଆଜ୍ଞା କରିଛି ସେ। ହଁ, କ'ଣ ନ କରିଛି ଆଜ୍ଞା?
ଭାଇ, ପାନ କ'ଣ ବେପାର ଚାଲିଛି?
ବେପାର, ପାନ ବେପାର।
ପାନ କେତେ ଆଜି ବେପାର ଧରିଲେଣି?
ବେପାର ଭଲ ଅଛି, ପାନ ବେପାର ଅସୁବିଧା କିଛି ନାହିଁ।
କୋଉ କୋଉ ଜାଗାକୁ ଆପଣ ମାନେ ପାନ ପଠାନ୍ତି?
ପାନ ଭାରତବର୍ଷର ସବୁ ଜାଗାକୁ ଯାଉଛି।
ଆଚ୍ଛା, ନିର୍ବାଚନ ପାଖେଇ ଆସିଲା, କୋଉ ଭଳି ନେତାଙ୍କୁ ଆପଣ ମନସ୍ଥ କରିଛନ୍ତି?
ଆମେ ଆଜ୍ଞା କଂଗ୍ରେସକୁ ମନସ୍ଥ କରୁଛୁ। ଯାହା କରିଛି କଂଗ୍ରେସ, ଯାହା କରିବ କଂଗ୍ରେସ, କଂଗ୍ରେସ ସରକାର, you R great ସରକାର।
ଆସନ୍ତୁ ଟିକେ ଭିତରକୁ ଯିବା। ଭିତରେ ଯୋଉ ରହିଛନ୍ତି ବା ପାନ ବ୍ୟବସାୟୀ ରହିଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେବେ?
ଭରତ ମୁଦୁଲି।
ଆଚ୍ଛା ଆଜ୍ଞା, କେତେ ପାନ ଆପଣ ପ୍ରତି ବାରିରେ କେତେ ପାନ କିଣନ୍ତି?
ଏ 70-80 ହଜାର କିଣା ହେଉଛି।
ଆଚ୍ଛା ମଉସା, ପାନ ଚାଷୀମାନଙ୍କ ପାଇଁ ତ ଆପଣ ଦାନା ଯୋଗାଉଛନ୍ତି। ନିର୍ବାଚନ ପାଖେଇ ଆସିଲାଣି, ନିର୍ବାଚନ ଚର୍ଚ୍ଚାରେ ମଉସାଙ୍କ ଭୋଟ କୋଉଠିକି ଯିବ?
BJD, BJD party.
ଆଉ ଏଠି କିଛି ଭାଇ ଅଛନ୍ତି। ଆଚ୍ଛା ଭାଇ, ପାନ ତ ବିକ୍ରି ସାରିଲେଣି, ପଇସା ନେଇ ଘରକୁ ଯିବେ, ନିର୍ବାଚନ କଥା କ'ଣ ରହିଛି?
ନିର୍ବାଚନ କଥା କ'ଣ ସେମିତି, ଆମେ ତ ନବୀନ ବିଜେଡ଼ି ବାଲା, ବିଜେଡ଼ିକି ଦେବୁ।
ବିଜେଡ଼ିକି ଭୋଟ ଦେବେ। ଏଇ କାକଟପୁରର ପାନ ଚାଷୀମାନଙ୍କର କ'ଣ ରହିଛି ମୁଡ୍, ସେମାନେ କାହାକୁ ଭୋଟ ଦେବେ ଏବଂ କେଉଁଭଳି ନେତାକୁ ସେ ଚୟନ କରିବେ, ସେଥିପାଇଁ ଜାଣିବା ପାଇଁ ଆମେ ଆଜି ପହଞ୍ଚିଛୁ କାକଟପୁରର ତରତ ଗ୍ରାମରେ। ଆସନ୍ତୁ ଜାଣିବା ଏଇ ପାନ ଚାଷୀମାନଙ୍କର କ'ଣ ରହିଛି ମୁଡ୍। ନିର୍ବାଚନ ଚର୍ଚ୍ଚାକୁ ଖୋଜି ଖୋଜି ଆମେ ଆସି ପହଞ୍ଚିଛୁ କାକଟପୁର ନିର୍ବାଚନ ମଣ୍ଡଳୀର ତରତ ଗ୍ରାମର ଏକ ପାନ କ୍ଷେତରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପାନ ଚାଷ କରାଯାଇଛି ଏ କ୍ଷେତରେ। ଏଠାରେ ଚାଷୀମାନେ କିଭଳି ଭାବରେ ପାନ କ୍ଷେତରେ କାର୍ଯ୍ୟ କରୁଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କେତେ ଗଛ ପାନ ଚାଷ କରନ୍ତି, କେମିତି କେତେ ମାସକୁ କେତେ ପଇସା ଏଥିରୁ ରୋଜଗାର ହୁଏ?
40 ଗଛ ବର୍ଜ, 40 ଗଛ ବର୍ଜ, ରୋଜଗାର ଚଳିଯିବା କଥା। ଆଉ ରୋଜଗାର କ'ଣ ଏଥିରେ ରୋଜଗାର?
ପାନ ରେଟ୍ କ'ଣ ଭାଇ ଅଛି?
ହଜାରକୁ 200 ଟଙ୍କା, 180 ଟଙ୍କା ଏମିତି ବିକ୍ରି ହେଉଛି।
ନିର୍ବାଚନ ଋତୁ ଆସିଗଲା, ବର୍ତ୍ତମାନ କାହାକୁ ଭୋଟ ଦେବେ, କେଉଁଭଳି ନେତାକୁ ଆପଣ ବାଛିବେ, କେଉଁଭଳି ଦଳକୁ ଆପଣ ବାଛିବେ?
ଯିଏ ନେତା ହେଇକି ଆସିବେ, ଶଙ୍ଖ ଚିହ୍ନ ତ ନବୀନ ପଟ୍ଟନାୟକ, ଯାହାକୁ ତ ଟିକେଟ୍ ଦେବେ ଆମେ ତ ତାକୁ ନେତା ବୋଲି ଗ୍ରହଣ କରିବୁ। ଆଉ
ଆଚ୍ଛା ମଉସା, କେମିତି ଅଛନ୍ତି? ଗାଧୁଆ ହେଲାଣି ନା ନାଇଁ?
ଗାଧୁଆ ହେଇନି।
ଆଚ୍ଛା, ନିର୍ବାଚନ ପଳେଇ ଆସିଲା, ନେତାମାନେ ଆସିବେ ଏବେ ଭୋଟ ମାଗିବା ପାଇଁ, କେଉଁ ଭଳି ନେତାକୁ ଆପଣ ଭୋଟ ଦେବେ, କେଉଁ ଦଳକୁ ଦେବେ?
ଆମେ ଦେବୁ ନବୀନ ପଟ୍ଟନାୟକ।
ଭାଇ, କ'ଣ ଇଏ ଏ ଯୋଉ ବନ୍ଧା ହଉଛି, କ'ଣ ଇଏ?
ଆମର ବର୍ଜ ଛୁଞ୍ଚ ବନ୍ଧା ହଉଛି।
ଏ ଯୋଉ ଜିନିଷଟା କ'ଣ?
ଏଇଟା ହଉଛି କତା।
କତା ରସି।
ଆଜ୍ଞା।
ଏ ଯୋଉ ନଡ଼ିଆ ଖୋଳରୁ ବାହାରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏ ଯୋଉ ଜିନିଷଟା କ'ଣ? ବାଉଁଶ?
ଏଇଟା ବାଉଁଶ, ଏକୁ ଛୁଞ୍ଚ କହନ୍ତି।
ଆଜ୍ଞା।
ଯେ କି ଆଜି ଦିନରେ ଆମର 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହବ ଏଇ ବର୍ଜରେ।
ଆଚ୍ଛା ଭାଇ, ରାଜନୀତି ଚର୍ଚ୍ଚା ଜୋର ଧରିଲାଣି, କେମିତି ନିର୍ବାଚନ ଆସୁଛି, କେମିତି କୋଉ ନେତାକୁ ବାଛିବେ ଆପଣ?
ତ ନିଶ୍ଚିନ୍ତ, ଯେହେତୁ ମୁଁ ଆଉ ଟିକେ ପରେ କହୁଥିଲି, ନବୀନ ପଟ୍ଟନାୟକ ତ ବହୁତ ଲୋକ କାମ କରୁଛନ୍ତି, ତେଣୁ ଆମେ ନବୀନ ପଟ୍ଟନାୟକ ଦେବୁ। ତଥାପି ମୋଦି ବି ଭାରତବର୍ଷ ପାଇଁ ବହୁତ କାମ କରୁଛନ୍ତି। ଆମେ ଚାହୁଁଛୁ କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ନବୀନ ସରକାର।
ନିଶ୍ଚିନ୍ତ ଭାବରେ ଜଣେ ଯୁବ ଭୋଟର ଯାହା କହୁଥିଲେ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଚାହୁଁଥିବା ବେଳେ କେନ୍ଦ୍ରରେ ସେ ମୋଦି ସରକାରକୁ ସପୋର୍ଟ କରିବେ ବୋଲି ଯାହା ତାଙ୍କ ମତବ୍ୟକ୍ତ କରୁଥିଲେ। ଆପଣମାନେ ଦେଖୁଥିଲେ କିଭଳି ଭାବରେ ପାନ ବର୍ଜୀମାନେ କେତେ କଷ୍ଟ ସହକାରେ ଧୁ ଧୁ ଖରାରେ ଏଠି କାମ କରୁଛନ୍ତି ଏବଂ ସେମାନଙ୍କର ଦାବି ଗୋଟେ ମଧ୍ୟ ରହୁଛି, ଯଦି ପାନର ଦର ଟିକେ ଆଉ ଟିକେ ବୃଦ୍ଧି ହୁଅନ୍ତା, ତାହେଲେ ଚାଷୀମାନେ ଆଉ କିଛି ଲାଭବାନ ହେଇପାରନ୍ତେ। ନିଶ୍ଚିନ୍ତ ଭାବରେ ରାଜନୀତିର ଉଷୁମ ଭିତରେ, ରାଜନୀତିର ଚର୍ଚ୍ଚା ଭିତରେ ପାନ ଚାଷୀମାନଙ୍କର ଯେଉଁ ଅଭିମତ ରହିଥିଲା, ତାହା ଆଜି ସେମାନଙ୍କ ଠାରୁ ବୁଝିଲୁ।